मैं प्रताप चंद्र षडंगी ईश्वर की शपथ लेता हूं कि मैं
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳର ସେ ନୂଆ ସହଯୋଗୀ। ପଦ, କ୍ଷମତା ଓ ପତିଆରା କେଉଁଥିରେ ବି ଊଣା ନାହିଁ। ହେଲେ ଗାଁ ମାଟିରେ ପାଦ ରଖିଲେ ସବୁ ଯେମିତି ତୁଚ୍ଛ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସଂସଦରେ ପାଦ ଦେବା ପରଠାରୁ ନିଜ ସାଧାରଣ ଜୀବନଶୈଳୀକୁ ନେଇ ଚର୍ଚ୍ଚାରେ ଥିବା ପ୍ରତାପ ଗତକାଲି ଗାଁକୁ ଫେରିଥିଲେ। ଜନ୍ମମାଟି ଗୋପୀନାଥପୁରରେ ପାଦ ଦେବା ପୂର୍ବରୁ ପ୍ରଥମେ ଯାଇଥିଲେ ନିଜ ଗୁରୁଙ୍କ ନିକଟକୁ। ଗୁରୁଙ୍କ ପାଦ ଛୁଇଁ ସାଷ୍ଟାଙ୍ଗ ପ୍ରଣାମ କରିବା ସହ ସାଙ୍ଗରେ ଆଣିଥିବା ଉତ୍ତରୀୟ ପିନ୍ଧାଇ ଗୁରୁଭକ୍ତିର ଅପୂର୍ବ ନିଦର୍ଶନ ଦେଖାଇଥିଲେ।
ସ୍ୱାଗତମ ସ୍ୱାଗତମ ଶ୍ରୀ ପ୍ରତାପ ଚନ୍ଦ୍ର।
ଏପଟେ ଏଭଳି ଯଶସ୍ୱୀ ଛାତ୍ରଙ୍କୁ ପାଖରେ ପାଇ ନିଜେ ଲେଖିଥିବା ଦୁଇ ପଦ କବିତା ପଢ଼ି ଶୁଣାଇଥିଲେ ପ୍ରତାପଙ୍କ ଗୁରୁ।
ନୀଳଗିରି କ୍ଷେତ୍ରେ ବହେ ଆନନ୍ଦର ଝଡ଼, କୀର୍ତ୍ତିମାନ ତୁମେ କୀର୍ତ୍ତିରେ ମହାନ, ସାରା ବାଲେଶ୍ୱର ଗାଏ ତୁମ ଜୟ ଗାନ।
ପରେ ଫେରିଥିଲେ ଗୋପୀନାଥପୁର ସ୍ଥିତ ନିଜ ମାଟିକାନ୍ଥ ଗଢ଼ା ନୁଆଣିଆ ଚାଳ ଘରକୁ। ସେଇଠି ନିଜ ପରିବାର ଲୋକଙ୍କ ସହ ରାତି ବିତାଇଥିଲେ ନୀଳଗିରିର ପ୍ରତାପ ନନା। ଆଜି ସକାଳୁ ବି ଦେଖିବାକୁ ମିଳିଥିଲା ସେହି ପୁରୁଣା ଚିତ୍ର। ଅନ୍ୟ ଦିନ ଭଳି ପ୍ରାତଃସ୍ନାନ ପାଇଁ ଯାଇଥିଲେ ଗାଁ ପୋଖରୀକୁ। ସେଇଠି ସ୍ନାନ ପରେ ସବୁଦିନ ଭଳି ପୋଖରୀହୁଡ଼ା ଶିବ ମନ୍ଦିରରେ ଝାଡ଼ୁ ମାରି ପୂଜାର୍ଚ୍ଚନା ବି କରିଥିଲେ।
ସାଧାରଣ ଜୀବନ ଯାପନ ଏଇ ଚର୍ଚ୍ଚାଟା ଖାଲି ଭାରତ ନୁହେଁ, ବାହାରେ ବି ହେଲାଣି। ମୋତେ ଆମେରିକାରୁ ବି ଫୋନ୍ ଆସୁଛି। କିନ୍ତୁ ନରେନ୍ଦ୍ର ମୋଦିଙ୍କ ସହିତ ମୋତେ ସମକକ୍ଷ କରିକି ଯେଉଁ ତୁଳନା କରାଯାଉଛି, ସେଇଟା ଅତ୍ୟନ୍ତ ଅନୁଚିତ ଏବଂ ସେଥିରେ ମୁଁ ଦୁଃଖୀ ଅଛି।
ଖୁସିର ପରିମାଣ କହିହେବନି। ମୁଁ ଭାବୁଛି ଯେ ମୁଁ ଜଣେ ସ୍ୱର୍ଗରାଜ୍ୟର ଉଚ୍ଚକୁ ଉତ୍ପନ୍ନ କରିସାରିଛି। ମୁଁ ତ ଭାବୁଛି ମୋର ନୂଆକୁ ଯୁବାବସ୍ଥା ଆସିଯାଇଛି ବୋଲି।
ଏପଟେ ରାଜ୍ୟ ମନ୍ତ୍ରିମଣ୍ଡଳର ଦୁଇ କ୍ୟାବିନେଟ୍ ମନ୍ତ୍ରୀଙ୍କ ଚାମ୍ବରରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ଦୀର୍ଘ ବର୍ଷ ପରେ ନବୀନଙ୍କ କ୍ୟାମ୍ପକୁ ଫେରିଥିବା ପଦ୍ମନାଭ ବେହେରା ଓ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଜି ସଚିବାଳୟର ନିଜ କାର୍ଯ୍ୟାଳୟରେ ପ୍ରବେଶ ପୂର୍ବରୁ କରିଛନ୍ତି ହୋମଯଜ୍ଞ ଓ ପୂଜାପାଠ। ମନ୍ତ୍ରୀ ପଦ୍ମନାଭ ବେହେରା ସପତ୍ନୀକ ପୂଜାପାଠ କରୁଥିବା ଦେଖିବାକୁ ମିଳିଥିଲା। ସେହିଭଳି ମନ୍ତ୍ରୀ ରାଜା ସ୍ୱାଇଁ ବି ଚାମ୍ବରରେ ପୂଜାପୂଜି ସାରି କାର୍ଯ୍ୟାରମ୍ଭ କରିଛନ୍ତି। ସେପଟେ ଏଥର ନୂଆ କରି ମନ୍ତ୍ରୀ ହୋଇଥିବା ଟୁକୁନି ସାହୁ ବି ନିଜ ଚାମ୍ବରକୁ ଆସିଥିଲେ। ଅଫିସ ସାଜସଜା କାମ ଶେଷ ହୋଇନଥିବାରୁ ତାର ତଦାରଖ କରିଥିଲେ ମନ୍ତ୍ରୀ।
ନାଇଁ, ନିଶ୍ଚିତ ଭାବରେ ଆମେ ଯେତେବେଳେ ଚେମ୍ବରକୁ ଆଜି ଆସିଲୁ, ଆମ କାର୍ଯ୍ୟକ୍ରମ ଆରମ୍ଭ କଲୁ, ଯେଉଁ ଦାୟିତ୍ୱ ଆମକୁ ଦିଆହେଇଛି, ସେଥିପାଇଁ ସେ ଚେମ୍ବରରେ ଆମେ ତ ପୂଜାପାଠ ଟିକେ କରିକି ଆରମ୍ଭ କଲୁ ଆମ କାର୍ଯ୍ୟକ୍ରମ।
ପୂଜା ଅର୍ଚ୍ଚନା ଯେଉଁମାନେ କରିବା କଥା କରିଛନ୍ତି। ମୁଁ କ'ଣ ପୂଜା ଅର୍ଚ୍ଚନା କରେ? ବୁଦ୍ଧଦେବଙ୍କ ମୂର୍ତ୍ତି ମୁଁ ରଖି ମୁଣ୍ଡିଆଟିଏ ପକେଇକି ଆସିଛି ଏବଂ ଆଜି କାର୍ଯ୍ୟାରମ୍ଭ ହେଇଛି।
ନୀଳଗିରିରୁ ବିଶ୍ୱମ୍ବର ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।